ଦିଟା ଆମର ବଡ଼ ବଡ଼ ପ୍ରୋଜେକ୍ଟ କାମ କରୁଛି, ଇକ୍ରିସାଟ ଏବଂ ଓୟୁଏଟି ମିଳିତ ଉଦ୍ୟୋଗରେ, ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର କୃଷି ବିଭାଗ ସହାୟତାରେ ଏଇ ପ୍ରୋଜେକ୍ଟ ଚାଲିଛି। ପ୍ରଥମ ପ୍ରୋଜେକ୍ଟ ହେଲା Millet in Upland Regions of Odisha ବା ଢିପ ଅଞ୍ଚଳରେ ବିଭିନ୍ନ ପ୍ରକାର ମିଲେଟ୍ ଚାଷ ବା କ୍ଷୁଦ୍ର ଶସ୍ୟ ଚାଷର ବିକାଶ ଉପରେ କାର୍ଯ୍ୟକ୍ରମ ଚାଲିଛି। ସେଇ ବିଷୟକୁ ଆଗକୁ ନେବା ପାଇଁ ଆମେ ଟ୍ରାକ୍ଟର ଚାଳିତ 9 ଧାଡ଼ିଆ ମଞ୍ଜି ବୁଣା ଯନ୍ତ୍ରରେ ପ୍ଲେଟ୍ ଚେଞ୍ଜ କରି କେମିତି ମାଣ୍ଡିଆ, ସୁଆଁ, ଜହ୍ନା, ବାଜରା ଏସବୁ ଫସଲ ବୁଣା ଯାଇପାରିବ, ତା ପାଇଁ ଏଇ ଜିଲ୍ଲାରେ ଗତ ବର୍ଷ ଆମେ ଡେମନଷ୍ଟ୍ରେସନ କରିଥିଲୁ, ଏ ବର୍ଷ ମଧ୍ୟ ଆଉଥରେ କରୁଛୁ। ଏଇ ବର୍ଷ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଭାରତ ସରକାରଙ୍କର NDMA project ଚାଲିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, ଯୋଉଥିରେ ଆମର ବିଭିନ୍ନ ପ୍ରକାର ଫସଲରେ ମେକାନାଇଜେସନ, କୃଷି ଯାନ୍ତ୍ରିକରଣ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଯେମିତିକି DSR, direct seeded rice ବା ସିଧାସଳଖ ଧାଡ଼ି ବୁଣା ଧାନ ଚାଷ ଚାଲିଛି, ମକା ଚାଷ ଚାଲିଛି, ହରଡ଼, ମାଣ୍ଡିଆ ଏସବୁ ବିଭିନ୍ନ ପ୍ରକାର ଫସଲରେ ଯାନ୍ତ୍ରିକରଣ କେମିତି ଅଧିକା କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ଆପଣମାନେ ଏଇ ଯୋଉ ଦେଖୁଛନ୍ତି ହୁଡ଼ାରେ ବିଭିନ୍ନ ପ୍ରକାର ମଞ୍ଜି ବୁଣିବା ପାଇଁ ବିଶେଷ କରି ଯୋଉ ହୁଡ଼ା ନାଳି ବ୍ୟବସ୍ଥା ଆମର ଏଇ ଯନ୍ତ୍ର ଦ୍ୱାରା ହଉଛି, ଏକା ସାଙ୍ଗରେ ଚାରି ଧାଡ଼ିରେ ପାଞ୍ଚଟି ରିଜର ଲାଗିଛି, ଯାହାଦ୍ୱାରା କି ଚାରିଟା ଧାଡ଼ିରେ ଆମେ ମଞ୍ଜି ବୁଣି ପାରୁଛେ। ବିଶେଷ କରି ହରଡ଼, ମକା ଏସବୁ ଯୋଉ ଫସଲ ଯୋଉଟା ହୁଡ଼ାରେ ବୁଣାଯାଏ, ସେ ଫସଲକୁ ବୁଣିବା ପାଇଁ ନ୍ୟାସନାଲ କମ୍ପାନୀ ତରଫରୁ ଏଇଭଳିଆ ଯନ୍ତ୍ର ଗୋଟେ ବିକଶିତ କରାଯାଇଛି। ଏ ଯନ୍ତ୍ରର ପାଞ୍ଚଟି ରିଜର ଲାଗିଛି, ସେଥିରେ ଚାରୋଟି ହୁଡ଼ା ହଉଛି, ତାର ପଛପଟେ ମଞ୍ଜି ପଡି ସାରିଲା ପରେ ଘୋଡ଼ାଇବା ପାଇଁ ବ୍ୟବସ୍ଥା ଅଛି। ଏଥିରେ ଯୋଉ ଟାଇନ୍ ଲାଗିଛି, ଯୋଉଥିରେ ଆମେ ମଞ୍ଜି ବା ସିଆର ହଉଛି, ସେଠି ମଧ୍ୟ ଦେଖୁଛନ୍ତି ଯେ ମଞ୍ଜି ତାର ଭିତରେ ସ୍ପେଶାଲ ସିଷ୍ଟମ ରହିଛି, ଯୋଉଥିରେ ଜିରୋ ଟିଲ୍ ଟାଇନ୍ ଲାଗିଛି। ଆମର ସାଧାରଣତଃ ଏବେ ଜିରୋ ଟିଲେଜ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଯୋଉ ଟାଇନ୍ ବ୍ୟବହାର କରି ଆପଣ ଚାଷ ହେଇଥିଲେ ମଞ୍ଜି ବୁଣି ପାରିବେ, ବିନା ଚାଷରେ ମଧ୍ୟ ମଞ୍ଜି ବୁଣି ପାରିବେ। ତେଣୁ ମୋଟ ଉପରେ କହିବାକୁ ଗଲେ ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ଏକା ସାଙ୍ଗରେ 9 ଧାଡ଼ିରେ ଧାନ, ଯୋଉ ଯନ୍ତ୍ର ସାହାଯ୍ୟରେ ଧାନ ବୁଣା ହଉଛି, ସେଇ ଯନ୍ତ୍ରକୁ ବ୍ୟବହାର କରି ଆମେ ପୁଷ୍ଟି ଶସ୍ୟ ବୁଣିବା ପାଇଁ ବ୍ୟବସ୍ଥା କରାହଉଛି। ସେଥିରେ ପ୍ଲେଟ୍ ଚେଞ୍ଜ କରି ମକା ମଧ୍ୟ ବୁଣିବା ପାଇଁ ବ୍ୟବସ୍ଥା କରାହଉଛି। ଆଉ ଏଇ ଯୋଉ ହୁଡ଼ା ଟେକା ଯନ୍ତ୍ର କରାହେଇଛି, ଏଥିରେ ଟିକେ ପ୍ରଥମ ବଡ଼ ଗଭୀର ଚାଷ କଲା ପରେ, ମାଟି ଗୁଣ୍ଡ କଲା ପରେ ଆମେ ଏକା ସାଙ୍ଗରେ ଚାରି ଧାଡ଼ିରେ ମକା, ହରଡ଼ ଏସବୁ ମଞ୍ଜିକୁ ଆମର ମଞ୍ଜିକୁ ମଞ୍ଜି ଦୂରତା ଏବଂ ଧାଡ଼ିକୁ ଧାଡ଼ି ଦୂରତା ଯେତିକି ଦରକାର ସେ ଅନୁସାରେ ନିୟନ୍ତ୍ରଣ କରି ଆଉ କରିପାରିବା, ଯାହାଦ୍ୱାରା କି ବହୁତ କମ ସମୟରେ ଅଧିକା ଜମିରେ ଭଲ ଭାବରେ ସଠିକ ଭାବରେ ଆମର ମଞ୍ଜି ବୁଣା କାମ ହେଇପାରିବ। ତା ସହିତ ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ଏଇ ମ୍ୟୁରୋ ପ୍ରୋଜେକ୍ଟ ତରଫରୁ ଗୋଟିଏ ଦୁଇ ଧାଡ଼ିଆ ହାତ ଟଣା ଦେଖୁଛନ୍ତି ମଞ୍ଜି ବୁଣା ଯନ୍ତ୍ର ମଧ୍ୟ ଆମେ ଆଜି କ୍ଷେତ ପ୍ରଦର୍ଶନ ଚାଲିଛି। ତାକୁ ଯୋଉଠି ଛୋଟ ଛୋଟ ଜମି ଅଛି, ଛୋଟ ଚାଷୀ ଭାଇମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ତାକୁ ସହଜରେ ଚଳେଇ ପାରିବେ, ଏକା ସାଙ୍ଗରେ ଦୁଇ ଧାଡ଼ିରେ ତା ଦେହରେ ମଞ୍ଜି ପଡ଼ିପାରିବ। ଏସବୁ ଯନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଠିକ ପରିମାଣରେ ଯନ୍ତ୍ର ପକେଇବା, ମଞ୍ଜି ପକେଇବା ଏବଂ କମ ସମୟରେ କମ ପରିଶ୍ରମରେ ସହଜରେ କାମ କରିବା। ଏ ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ବିଶେଷ କରି ନୂଆପଡ଼ା ଭଳିଆ ଅଞ୍ଚଳରେ ଆମେ ଇକ୍ରିସାଟ, କୃଷି ବିଭାଗ, ବିଶ୍ୱବିଦ୍ୟାଳୟ ଏସବୁ ତରଫରୁ ମିଳିତ ଭାବରେ କୃଷି ଯାନ୍ତ୍ରିକକୁ ଆଗେଇ ନେବା ପାଇଁ ଆଜି ଆମ ସଙ୍ଗରେ କୃଷି ବିଜ୍ଞାନ କେନ୍ଦ୍ର ତଥା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଏବଂ ଆମର ଏଇ ଜିଲ୍ଲାରେ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଏଗ୍ରିକଲଚର ଇଞ୍ଜିନିୟର ଯାହା ସରକାରୀ କୃଷି ଯନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ଆମେ କୃଷି ଯାନ୍ତ୍ରିକରଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସରକାରୀ ସଂସ୍ଥା, ବିଭିନ୍ନ ସରକାରୀ ସଂସ୍ଥା ଏବଂ ବେସରକାରୀ ସଂସ୍ଥା, ଚାଷୀ ଭାଇମାନେ ଏବଂ ଆପଣଙ୍କ ମାନଙ୍କ ସହାୟତାରେ ଆମେ ଚେଷ୍ଟା କରୁଛୁ କେମିତି ଏ କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ଯିବ, ଲୋକମାନଙ୍କର ଚାଷ କାମ ଖୁବ ସହଜ ସରଳ ହବ, ଖର୍ଚ୍ଚ କମ ହବ ଏବଂ ଅଳ୍ପ ସମୟ ଭିତରେ ଅଧିକା ଜମି ମଧ୍ୟ ଚାଷ ହେଇପାରିବ। ବିଶେଷ କରି ଯୋଉ ପାଣିପାଗର ତାରତମ୍ୟ ଦେଖୁଛନ୍ତି, ବହୁତ ଅଳ୍ପ ସମୟ ଭିତରେ ଅଧିକା କାମ କରିବାକୁ ପଡୁଛି। ସେ ସବୁ ପରିସ୍ଥିତିକୁ ଆଖି ରଖିଲେ ଆମକୁ ଯାନ୍ତ୍ରିକରଣ ଦିଗରେ ନିଶ୍ଚିତ ମନ ଦେବାକୁ ପଡିବ। ଆଉ ଆମର ଆଶା ବିଶ୍ୱାସ ଅଛି ଚାଷୀ ଭାଇମାନେ ଏ ପ୍ରକାର ଯନ୍ତ୍ର ବ୍ୟବହାରକୁ ନିଶ୍ଚିତ ଭାବରେ ଆପଣେଇବେ ଏବଂ ତାକୁ ଦେଖିକିରି ଆଗାମୀ ଦିନରେ ୟାକୁ ବ୍ୟବହାର କଲେ ସେମାନଙ୍କର ଚାଷ କାମ ସହଜ ହବ, ଖର୍ଚ୍ଚ କମ ହବ, ଯାହାଦ୍ୱାରା ସେମାନେ ଲାଭ ହବ। ଉତ୍ପାଦନ ତ ଅଧିକା ହବ, କେବେ ଚାଷ ଖର୍ଚ୍ଚ କମ ହେବା ଯୋଗୁଁ ସେମାନଙ୍କର ଲାଭ ମଧ୍ୟ ନିଶ୍ଚିତ ହବ।
बेसिकली ये जो डेमोन्स्ट्रेशन है, एक गवर्नमेंट ऑफ इंडिया का एक प्रोजेक्ट है जो ड्रॉट मिटिगेशन के ऊपर है और टोटल 12 स्टेट में चल रहा है। उड़ीसा एक स्टेट है जहाँ पे इक्रिसैट ये प्रोजेक्ट को लीड कर रहा है और हमारे साथ ईरी है, International Rice Research Institute and CRIDA and Department of Agriculture है, OUT भी हमारे पार्टनर है। तो इस प्रोजेक्ट में बेसिकली इफेक्ट हमारा काम ये चल रहा है कि कैसे किसान को पानी, सॉइल वाटर कंजर्वेशन के माध्यम से ज्यादा से ज्यादा पानी स्टोर करे और उसकी फसल उत्पादन बढ़ाए। ये जो मशीन आप देख रहे हो, मशीन का बेसिकली ये है कि जनरली लोग फ्लैट प्लांटिंग पे करते हैं और इस साल एल नीनो भी आए हैं, है ना। जब आप फ्लैट प्लांट पे करते हो तो आपको सॉइल मॉइस्चर कंजर्वेशन कम होता है। ये मेथड से हम इन सिटू, इन सिटू मतलब जगह पे पानी हम स्टोर कर सकते हैं। ऐसी मशीन स्पेशली हमने यहाँ के लिए डिजाइन कर दी है। जो डॉक्टर स्वाइन है, हमारे एक्सपर्ट मैकेनाइजेशन कंसल्टेंट है, उनकी मदद से हमने किया हुआ है। हालांकि इस प्रोजेक्ट के माध्यम से हम सॉइल वाटर कंजर्वेशन का नाला प्लगिंग है या फिर चेक डैम है, कंस्ट्रक्शन भी काम कर रहे हैं, जिसकी वजह से पानी का ज्यादा से ज्यादा स्टोर हो सके। और एक इंपॉर्टेंट चीज हम कर रहे हैं कि क्लाइमेट रेजिलिएंट क्रॉपिंग सिस्टम, मतलब मेज है, मेज के साथ पिजन पी की कल्टीवर है, अलग अलग कल्टीवर, वो भी हम यहाँ पे यूज कर रहे हैं। और ट्रांसप्लांटेड पिजन पी एक नया कंसेप्ट है बेसिकली, पिछले एक साल से उड़ीसा में हम ट्राई कर रहे हैं, दो डिस्ट्रिक्ट में, रायगड़ा, गजपति। इस साल हमने नूआपड़ा एंड नबरंगपुर में भी वो ट्राई कर रहे हैं। सभी का पर्पज एक ही है कि किसान को ज्यादा से ज्यादा पर यूनिट मोर प्रोडक्टिविटी, कम जमीन में ज्यादा से ज्यादा प्रोडक्टिविटी मिले, ये माध्यम ये है। और गवर्नमेंट ऑफ उड़ीसा इसके लिए इक्रिसाट के साथ है, फाइनेंशियल सपोर्ट भी है। बट ये प्रोजेक्ट जो है इंटरनेशनल, मतलब नेशनल लेवल पे पूरा 12 स्टेट में जो प्रोजेक्ट चल रहा है, उसी के माध्यम से अगर देखोगे उड़ीसा बहुत आगे है। और दिल्ली में भी जब भी मीटिंग होती है, उड़ीसा का केस जो हम यहाँ पे काम कर रहे हैं वो हाईलाइट होता है, प्रेजेंटेशन होता है, और बाकी 12 जो 11 स्टेट है ना, उस स्टेट को भी हमारा मॉडल उनको बताया जाता है। तो उड़ीसा बढ़िया काम कर रहा है और किसान लोग भी बड़े पॉजिटिव है। तो होपफुली इस बार एल नीनो का इफेक्ट हम मतलब पूरा तो खत्म नहीं कर सकते, बट हम उसको मिटिगेट कर सकते हैं।
ଯାନ୍ତ୍ରିକରଣ ବିଷୟରେ ମୁଁ ଦେଖାଦେଖି କରୁଛି। ଆମର ଆଜି ଏଠି ଡେମନଷ୍ଟ୍ରେସନ କରାଯାଉଛି ଯେ ଆମେ କେମିତି ମେସିନ୍ ଦ୍ୱାରା ଲାଇନରେ ଆମର ବିହନ ବୁଣି ପାରିବା। ଏଠି ଆମେ ଆଜି ମୁଖ୍ୟତଃ ମକା ଦେଖିବା, ମାଣ୍ଡିଆ ଦେଖିବା, ତାପରେ ଆମର କାଉପି, ପିଜନ ପି, ଏଇଟା ଆମେ ଦେଖେଇବା ଯେ ଆମର ଏଇଟା କରିବାର ଲାଭ କ'ଣ। ଏହା କରିବା ଦ୍ୱାରା ଆମର ସମୟ ତ ବଞ୍ଚିବ, ତା ସହିତ ଆମେ ଠିକ ଜାଗାରେ ଯେତିକି ଆମର ଗୋଟେ ବର୍ଗ ମିଟର ଯେତିକି ଆମର ଗଛ ରହିବା କଥା ସେତିକି ଆମର ପ୍ଲାଣ୍ଟ ରହିପାରିବ। ତାପରେ ଖର୍ଚ୍ଚ ବହୁତ କମ ହବ। ଆମେ ଯଦି ଛଟା ବୁଣା କରିଥାନ୍ତେ କି ହାତରେ ବୁଣା କରିଥାନ୍ତେ, ବହୁତ ସମୟ ନେଇଥାନ୍ତା ଆଉ ଅଧିକା ବିହନ ଖର୍ଚ୍ଚ ହେଇଥାନ୍ତା। ଆଉ ଏଟାରେ କରିବା ଦ୍ୱାରା ବିହନ କମ ଖର୍ଚ୍ଚ ହେବ, ସମୟ ମଧ୍ୟ କମ ଖର୍ଚ୍ଚ ହେବ, ଯାହାଦ୍ୱାରା ଆମର ଲାଇନ ଯୋଉ ହେବା ଫଳରେ ଆମର ସୂର୍ଯ୍ୟ କିରଣ, ବାୟୁ ଜଳପ୍ରଚଳ ଭଲ ଭାବରେ ହେଇପାରିବ ଏବଂ ଆମର ଗଛ ହୃଷ୍ଟପୁଷ୍ଟ ହୋଇ ବଢିବ। ଆଉ ଏହାର ମାନେ ଉତ୍ପାଦନଟା ଆମର ଅଧିକା ହେବ। ଯେହେତୁ ଗଛ ଯଦି ଭଲ ପବନ ପାଇଲା କି ଭଲ ସାର ପାଇଲା ତାହେଲେ, ଆଉ ସୂର୍ଯ୍ୟକିରଣ ପାଇଲା, ତାହେଲେ ତାର ମାନେ ଗଛର ବଡ଼ ଭଲ ବୃଦ୍ଧି ପାଇବ ଏବଂ ତାର ଉତ୍ପାଦନ ଅଧିକା ଦେବ। ଏଇ ଉଦ୍ଦେଶ୍ୟରେ ଆମର ଲାଇନ ଟ୍ରାନ୍ସପ୍ଲାଣ୍ଟ, ଲାଇନ ସୋଇଂ କରାଯାଉଛି। ଆଉ ଏଇଟା ଆମର ସରକାରଙ୍କ ତରଫରୁ, ଏଇଟା ତ ଆମର ଇକ୍ରିସାଟ ଏଇଟା ଡେମନଷ୍ଟ୍ରେସନ କରୁଛନ୍ତି ଆମର ସହାୟତାରେ। ଆଉ ଆମେ ସରକାରଙ୍କ ତରଫରୁ ଯେତେ ବି ମେସିନ୍ ଅଛି ସମସ୍ତଙ୍କ ପାଇଁ ସବସିଡି ବ୍ୟବସ୍ଥା କରାଯାଉଛି। କୋଟାରେ 50%, କୋଟାରେ 40%, ST, SC ଆଉ ଜେନେରାଲ, ST, SC women farmer ପାଇଁ 50%, ଜେନେରାଲ ଫାର୍ମର ମାନଙ୍କ ପାଇଁ, ମୂଳ ପୁରୁଷ ଲୋକଙ୍କ ପାଇଁ 40% ସବସିଡି ବ୍ୟବସ୍ଥା ଅଛି। ତେଣୁ ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଆମର ଯୋଉ କୃଷି ଜିଲ୍ଲା ଅଧିକାରୀ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଆମର ଏହାର ସବୁ ସୁବିଧା ପାଇପାରିବେ।
ଆଜ୍ଞା, ତ ଆମର ଏଇ କୃଷି ଯନ୍ତ୍ରପାତି ଯେନ୍ ବିଭିନ୍ନ ପ୍ରକାର ଆସୁଛି ଆଜ୍ଞା, ସେଥିର୍ଲାଗି ଆମର ଯେନ୍ କି ଗଭର୍ଣ୍ଣମେଣ୍ଟ ଆମର ଦଉଛନ୍, ତ ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ତ ଆମର ଯେନ୍ଟା କି ଆମର ମଞ୍ଜି ଫଜି ଯେନ୍ଟା କି ଆମର ଆସୁଛେ, ତ ସେଥି ବି ଆମର ଆଜ୍ଞା ଯେନ୍ଟା କି ଆମର ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁ ବି ଦଉଛନ୍, କିନ୍ତୁ ସେଟା ଆଜ୍ଞା ଆମର ଇହାଦେ ଭଲ ଆମର ଉପଯୋଗୀ ଅଛୁ। କିନ୍ତୁ ଲେବର ଖର୍ଚ୍ଚ ଯେନ୍ଟା କି ହଉଥିଲା ଆଜ୍ଞା, ସେଟା ଆମର ଏବେ ମାନେ କମି କମି ଯାଉଛି, ମାନେ ଏଇଠି ଆମେ ଭଲ ସୁବିଧା ପାଇପାରୁ। ଏଇଟା ଯେନ୍ଟା କି ଆମର କର୍ମଚାରୀ ଆମ ସରକାରୀ ଅଛନ୍ ଆଜ୍ଞା, ଆମର ଯେନ୍ କି ଆସୁଛନ୍ ଆମ କୃଷି ବିଭାଗର, ସେମାନେ କହୁଛନ୍ ଆଜ୍ଞା ଏଇ ଯନ୍ତ୍ରପାତିକେ ଆମେ ଯୋଗେଇ ଦଉଛୁ, ସେଇ ହିସାବରେ ଆପଣ କରୁନ୍, ତ ଆପଣ ଲାଭଦାୟକ ହେବେ ବୋଲିକରି ସେଇ ହିସାବରେ ଆମେ କରୁଛୁ ଆଜ୍ଞା। କିନ୍ତୁ ସେଟା ଯେନ୍ ମାନେ କହୁଛନ୍ ଯେହେତୁ ସେ ହିସାବରେ ଆମର ଲାଭଦାୟକ।
ତ ଟିକେ ଲାଭ ହେବାର କଥା, ଯେନ୍ଟାକି ଆମେ ହଲରେ କରୁଥିଲୁ, ଏଟା ଆମକେ 4 ଲୋକ 5 ଲୋକ ଲେବର ଲାଗୁଥିଲା, ଏଟା ସହଜରେ ଗୋଟେ ମେସିନ୍ ଦ୍ୱାରା ହେଇଯାଉଛି ବୋଲେ ଆମକୁ ଟିକେ ଲାଭବାନ ହେବାର କଥା।